ପ୍ରେମର ପରିଭାଷା। ପ୍ରେମରେ ସନ୍ଦେହ କେତେଦୂର ଠିକ୍? କାହିଁକି କେଜାଣି ଆଖିର ଏ ଲୁହଗୁଡ଼ା ଆଜି ବନ୍ଧବାଡ଼ ମାନୁ ନଥିଲେ। ରାତି ପାହି ଆସି ସକାଳ ହେଲାଣି, ତଥାପି ସେ ଲୁହଧାର ଥମିବାର ନାଁ ନେଉନଥିଲେ। କାନ୍ଦି କାନ୍ଦି ଆଖି ଦୁଇଟା ଫୁଲିଗଲାଣି। କିଏ ଅଛି ଯେ କୋଳେଇ ନେବ, ବୁଝେଇ ଦେବ, ମୁଁ ଅଛି, ମୁଁ ତତେ ବିଶ୍ୱାସ କରେ, ଭରସା କରେ, ତୁ କାଇଁ ତୋର ସେ ମୋତିପରି ଲୁହ ଝରେଇ ଦଉଛୁ? ସେ ଆଶା ଆଉ ନଥିଲା ପ୍ରିୟାର। ନିଜ ମନକୁ ନିଜେ ବୁଝାଇ ଉଠିବାକୁ ଚେଷ୍ଟା କଲା ପ୍ରିୟା। କିନ୍ତୁ ସାରା ଶରୀରଟା ଯେ ତାର ଅସହ୍ୟ ଯନ୍ତ୍ରଣାରେ କଲବଲ ହେଉଥିଲା। ଆଉ ସବୁଠୁ ବେଶୀ କଷ୍ଟ ହେଉଥିଲା ମନ ତଳର ସେ ଅଦେଖା ଦରଜ, ଯାହା କାଲି ପ୍ରୀତମ ଦେଇ ଯାଇଛନ୍ତି। ନା କାହାକୁ କହିପାରୁଛି ନା ସହିପାରୁଛି। ସେଥିପାଇଁ ତ ସେ ଲୁହର ବନ୍ୟାରେ ମନ ଆଉ ଶରୀରର ଦରଜକୁ ପୋଛିବାକୁ ଚେଷ୍ଟା କରୁଛି। କାଲି ପ୍ରୀତମକୁ ବୁଝାଇବାକୁ ସେ ଅନେକ ଚେଷ୍ଟା କରିଛି। କେତେ ଅନୁନୟ ବିନୟ ସେ ନ ହୋଇଛି। ଥରୁଟିଏ ପାଇଁ କ୍ଷମା କରିଦେବାକୁ ସେ କେତେ ଅନୁରୋଧ ନ କରିଛି। କିନ୍ତୁ କିଛି ବି ଶୁଣିବାକୁ ଚାହିଁନାହାନ୍ତି ପ୍ରୀତମ। ରାଗରେ ଏକବାର ସେ ନିଆଁ ବାଣ ହୋଇଯାଇଥିଲେ। କିଛି ଶୁଣିବା କି ବୁଝିବା ଅବସ୍ଥାରେ ସେ ନଥିଲେ। ଭଲ ପାଇବା ଓ ବିବାହ କରିବା ଆସିକି 8 ବର୍ଷ ହେଲାଣି। ତଥାପି ପ୍ରିୟାକୁ ଠିକ୍‌ରେ ଚିହ୍ନି ପାରିନାହାନ୍ତି ପ୍ରୀତମ। ଯାହା କହିଛନ୍ତି, ଯେମିତି କହିଛନ୍ତି, ତାଙ୍କ ହିସାବରେ ବି ନିଜ ଜୀବନକୁ ଢଳେଇ ଚାଲିଛି ପ୍ରିୟା। ପ୍ରୀତମଙ୍କ ପସନ୍ଦ ନାପସନ୍ଦକୁ ଆଖି ଆଗରେ ରଖି ଏମିତି କୌଣସି କାମ ବି କରେନି ପ୍ରିୟା। ସେ ଜାଣିଛି କାହା ସଙ୍ଗେ କଥା ହେବା ବା କୌଣସି ପୁଅ ସାଙ୍ଗ ଟଚଅପ୍‌ରେ ରହିବା ପ୍ରୀତମକୁ ଜମା ବି ପସନ୍ଦ ନୁହେଁ। ସେଥିପାଇଁ ସେ ସବୁବେଳେ ସମସ୍ତଙ୍କୁ ଆଭଏଡ୍ କରିଆସିଛି। କୌଣସି କ୍ଲାସ୍ ଫ୍ରେଣ୍ଡ ସହ ଚାଟିଂ ଗ୍ରୁପରେ ରହିବାକୁ ବି ମନା କରିଛନ୍ତି। ସେଦିନ କିନ୍ତୁ ପ୍ରିୟାର ଭାରି ମନ ଦୁଃଖ ହୋଇଥିଲା। କିନ୍ତୁ କ'ଣ କରିବ, ସ୍ୱାମୀ ଆଉ ପରିବାରକୁ ଗୁରୁତ୍ୱ ଦେଇ ସବୁ ଆଭଏଡ୍ କରିଛି। ହେଲେ କାଲି ଫେସବୁକରେ ଚାଟିଂ କରି କିଛି ସମୟ କଥା ହୋଇଯାଇଥିଲା। ସେ ଜାଣିଥିଲା ପ୍ରୀତମକୁ ଏସବୁ ପସନ୍ଦ ନୁହେଁ। ପୁଣି ବି ଏତେ ଦିନର ସାଙ୍ଗ ଯେତେବେଳେ ତା ପଟରୁ ଭଲମନ୍ଦ ପଚାରିଲା, ପ୍ରିୟା ଆଉ ଉତ୍ତର ନ ଦେଇ ରହିପାରିଲାନି। ଭାବିଥିଲା କଥା ହୋଇସାରି ଡିଲିଟ୍ କରିଦେବ। ପୁଣି ଭାବିଲା କ'ଣ ପାଇଁ? ସେ ତ କିଛି ଭୁଲ କରିନି, ଲୁଚାଇବ କ'ଣ ପାଇଁ? ପ୍ରୀତମକୁ ବୁଝାଇଦେବ। କାହିଁକି ନା ସେ ତାକୁ ବିଶ୍ୱାସ କରନ୍ତି। କିନ୍ତୁ ତାକୁ ଏତିକି ଜଣା ନଥିଲା ଯେ ଏତିକି କଥା ପାଇଁ ପ୍ରୀତମ ଏତେ ଜୋରସେ ରାଗିଯିବେ ଆଉ କଥାଟା ଏତେ ଦୂରକୁ ଆଗେଇଯିବ। କଥାଟା ବୁଝିବା ଆଗରୁ ପ୍ରୀତମଙ୍କ ରାଗ ଦେଖି ସେ ବି ରାଗରେ କାଲି ମୁହେଁ ମୁହେଁ ଜବାବ ଦେଇଦେଲା, ମୋର କ'ଣ କିଛି ସ୍ୱାଧୀନତା ନାହିଁ କି? ମୁଁ କାହା ସହ କଥା ହୋଇପାରିବିନି? ମନ ଖୋଲି ଜୀଇଁପାରିବି? ଏମିତି ତମର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ନିଜ ସ୍ୱପ୍ନ ବି ଭାଙ୍ଗିଛି। କରିଥିବା ଜବ୍ ବି ଛାଡ଼ିଦେଇଛି। ତମ ଇଚ୍ଛାକୁ ମୋ ଇଚ୍ଛାରେ ଗୋଳେଇ ଦେଇଛି। ଆଉ ଆଜି ଟିକେ କାହା ସହ କଥା ହୋଇଗଲି ବୋଲି ତମେ ଏତେ ଜୋରରେ ରାଗୁଛ? ମୋ ଇଚ୍ଛା, ମୁଁ କଥା ହେବି। ପ୍ରିୟା ବୋଧେ ଜାଣିନଥିଲା ତାର ଏଇ ଦୁଇପଦ କଥା ଯେ ତା ଉପରେ ଭାରି ପଡ଼ିବ। ଏଇ ସାମାନ୍ୟ କଥା ପାଇଁ ପ୍ରୀତମ ତା ଉପରକୁ ହାତ ଉଠେଇଲେ। ସେତିକିରେ ତାଙ୍କ ମନ ପୂରି ନଥିଲା ଯେ ତାକୁ କ୍ୟାରେକ୍ଟରଲେସ୍‌ର ଉପାଧିଟେ ଦେଇଦେଲେ। ଯାହା ଆଜି ତା ଶରୀର ଅପେକ୍ଷା ତା ମନକୁ ବେଶୀ କାଟୁଛି। ସେ ବି ଭାବି ପାରୁନଥିଲା ଯେ ଏତେ ଦିନର ସମ୍ପର୍କ ଭିତରେ ପ୍ରୀତମ ତାକୁ କ'ଣ ପାଇଁ ଅବିଶ୍ୱାସ କଲେ। କିନ୍ତୁ ପ୍ରଥମରୁ ତାଙ୍କ ମନ ଭିତରେ ସନ୍ଦେହ କି ଡର ଭରି ଭରିକି ଥିଲା। ପ୍ରିୟା କାହା ସହ ବେଶୀ କଥା ହେବା ବା ମିଳାମିଶା କରିବା ତାଙ୍କର ପସନ୍ଦ ନଥିଲା। ହେଲେ ପ୍ରିୟା ଆଜି ଯୁକ୍ତି କରିବାର କାରଣ ସେ ବୁଝାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ପ୍ରୀତମଙ୍କ ରାଗ ଦେଖି ସେ ବି ଆହୁରି ରାଗିଗଲା। ଆଉ ଯେଉଁଥିପାଇଁ କି ପ୍ରୀତମ ବି ଆହୁରି ରାଗିଗଲେ। ସବୁ ଜାଣି ବି ତା ଚରିତ୍ର ଉପରେ ପ୍ରଶ୍ନ କଲେ। ସେତେବେଳଠୁ ଏକଦମ ନୀରବ ହୋଇଯାଇଛି ପ୍ରିୟା। କାଲି ରାତିଠୁ ବହି ଚାଲିଛି ଅନବରତ ଲୁହର ଧାର। ଚାହିଁ ମଧ୍ୟ ରୋକିପାରିନି ସେ ଅମାନିଆ ଲୁହକୁ। ପ୍ରୀତମଙ୍କ ସନ୍ଦେହ ନିଆଁରେ ପ୍ରେମ ରୂପକ ମନ୍ଦିର ଯେମିତି ଭାଙ୍ଗିଯାଇଛି। ପ୍ରୀତମ ବି ରାଗ ତମତମ ହୋଇ ସେ ଅନ୍ଧାର ରାତିରେ ଯାଇଛନ୍ତି ଯେ ସକାଳ ହେଲାଣି, କିନ୍ତୁ ଦେଖା ନାହିଁ। କେମିତି ଗୋଟେ ଅଜଣା ଆଶଙ୍କାରେ ମନଟା ଥରି ଉଠୁଛି। ମନେ ମନେ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ତାଙ୍କ ରାଗକୁ ଶାନ୍ତ କରିଦିଅ। ସେ ଯେମିତି ଭଲରେ ଘରକୁ ଫେରି ଆସନ୍ତୁ। ନିଜକୁ ବି ଦୋଷୀ ମନେ କରୁଛି ସେ। କାହିଁକି ବା ଯୁକ୍ତି କରୁଥିଲି ମୁଁ? ସେ ତ ଯାହା ବି କରନ୍ତି କି କୁହନ୍ତି ମୋରି ଭଲ ପାଇଁ। ମୁଁ ଅଯଥାଟାରେ ମୁହଁରେ ଜବାବ ଦେଇ ଭୁଲ କଲି। ଫୋନ୍ ଲଗେଇଲା ସେ ପ୍ରୀତମକୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍। ବାର ବାର ଫୋନ୍ କଲାଣି, କିନ୍ତୁ ସେଇ ଏକା କଥା। ଅନାବନା ଆଶଙ୍କାରେ ମୁଣ୍ଡଟା ତାର ଯେମିତି ବୁଲେଇ ଦଉଥିଲା।
ସେ ନତ୍ କରି ସୋଫା ଉପରେ ବସିପଡ଼ିଲା। କ'ଣ କରିବ କିଛି ବୁଦ୍ଧି ଦିଶୁନଥିଲା ତାକୁ। ସବୁ ଯେମିତି ତାକୁ ଅନ୍ଧାର ଦିଶୁଥିଲା। ଆଖି ବନ୍ଦ କରି ସୋଫାରେ ମୁଣ୍ଡ ରଖିଲା। ରାତି ଅନିଦ୍ରା ଯୋଗୁଁ ଆଖି ଟିକେ ଲାଗିଗଲା। ହଠାତ୍ କାହାର ସ୍ପର୍ଶରେ ଚମକି ପଡ଼ି ଆଖି ଖୋଲିଲା ସେ। ଦେଖିଲା ପ୍ରୀତମ ତା ଆଗରେ ଆଣ୍ଠୁମାଡ଼ି କାନ ଧରି ସରି କହୁଛନ୍ତି। ସେ ବିଶ୍ୱାସ କରିପାରୁନଥିଲା। ଏତେ ରାଗ ଆପଣା ଛାଏଁ କେମିତି ଶାନ୍ତ ହେଲା? ଭାବି ପାରୁନଥିଲା। ଏସବୁ ସତ ନା ସ୍ୱପ୍ନ? ଯେମିତି ଏକପ୍ରକାର ନୀରବ ହୋଇଯାଇଥିଲା। ସମସ୍ତ ନୀରବତାକୁ ଭାଙ୍ଗି ପ୍ରୀତମ ପ୍ରିୟାର କୋଳରେ ଅବୋଧ ଶିଶୁ ପରି ମୁହଁ ଗୁଞ୍ଜିଦେଲା। ମୋତେ କ୍ଷମା କରିଦିଅ ପ୍ରିୟା, ମୋର ଭୁଲ ହୋଇଯାଇଛି। ମୁଁ ତମ ଉପରେ ହାତ ଉଠେଇଲି। ତୁମ ଚରିତ୍ରକୁ ନେଇ ଅନେକ କଟୁ କଥା କହି ତମକୁ ଆଘାତ ଦେଇଛି। ମୋତେ ଦଣ୍ଡ ଦିଅ ପ୍ରିୟା, ଯାହା ଦଣ୍ଡ ଦେବ ମୁଣ୍ଡପାତି ସହିଯିବି। କିନ୍ତୁ ମୋତେ କ୍ଷମା କରିଦିଅ। ପ୍ଲିଜ୍ ମୋତେ କ୍ଷମା କରିଦିଅ ଧନ। ସରି ଧନ। ମୁଁ ତମକୁ ଭଲ ପାଏ, ତମର କେୟାର କରେ। ଆଉ ମୁଁ ଚାହେଁନି କି ତମେ କୌଣସି ପ୍ରୋବ୍ଲେମରେ ଫସିଯାଅ। ସେଥିପାଇଁ ମୁଁ ତମକୁ ସବୁ କଥାରେ ବାରଣ କରେ, ବିରୋଧ କରେ। ତାର ମାନେ ମୁଁ ତମକୁ ବହୁତ ଭଲ ପାଏ, ନିଜଠୁ ବି ଅଧିକ। ତୁମର ଚିନ୍ତା ଥାଏ ମୋତେ। କାହିଁକି ନା ଏଇ ଜଟିଳ ଦୁନିଆରେ ତୁମ ସରଳତାର ସୁଯୋଗ କେହି ନ ଉଠାନ୍ତୁ। ବୁଝିପାରିବନି ମୁଁ ତମକୁ କେତେ ଭଲ ପାଏ, ଆଉ ତମର ଯତ୍ନ ମୁଁ ମୋର ଦାୟିତ୍ୱ ଭାବେ ନିଏ। ଆଉ ଏବେର ପ୍ରତ୍ୟେକ ଦିନର ନ୍ୟୁଜ୍ ହେଉଛି ଏଇ ଫେସବୁକରେ ଧୀରେ ଧୀରେ କଥା, ପ୍ରେମ, ଠକେଇ, ପୁଣି ଧୋକା। ତାପରେ ଆତ୍ମହତ୍ୟା କିମ୍ବା ହତ୍ୟା। ଏସବୁ ଡର ଆଜି ମୋ ରାଗକୁ ବଢ଼େଇ ଦେଲା। ଆଉ ସେଥିରେ ତୁମର ଯୁକ୍ତି ମୋତେ ଆହୁରି ଚଣ୍ଡାଳ ବନେଇଦେଲା। ତୁମ ଉପରକୁ ହାତ ଉଠେଇ ଜୀବନର ସବୁଠୁ ବଡ଼ ଭୁଲ କଲି। କ୍ଷମା କରିଦିଅ ନା ପ୍ଲିଜ୍ ମୋ ସୁନା ନାକି। ଏଥର ପ୍ରିୟା ଦେହ ଓ ମନର ଦରଜ କୁଆଡ଼େ ଉଭେଇ ଯାଇଥିଲା। ସେ ପ୍ରୀତମକୁ ଭୁଲ ବୁଝିଥିବାରୁ ନିଜକୁ ଛୋଟ ଫିଲ୍ କରୁଥିଲା। ଛି, ପ୍ରୀତମଙ୍କ ପ୍ରେମ ଆଗରେ ସେ ନଗଣ୍ୟ ସତେ। ମନେ ମନେ ଧିକ୍କାର କରୁଥିଲା ନିଜକୁ। ସେ ବି ପ୍ରୀତମକୁ କୋଳେଇ ଧରିଲା। ପ୍ରୀତମ କହୁଥିଲା, ସତରେ ଟିକେ ରାଗରୁଷା, ଟିକେ ଭୁଲ ବୁଝାମଣା ପରେ ଏକାଠି ହେବାରେ ବହୁତ ଖୁସି ଥାଏ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.